ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମେମାନେ ସମସ୍ତେ ଜାଣିସାରିଛ, ତୁମମାନଙ୍କର ଯେଉଁ CUET ରହିଛି, ତୁମମାନଙ୍କର CPET ଆଉ CUET ଉପରେ ମୁଁ ଭିଡ଼ିଓ କରେ। ତ ଯେଉଁ CUET ରହିଛି, ତା'ର ଏକ୍ଜାମ୍ର ନୋଟିଫିକେସନ୍ ଅଲରେଡ଼ି ଆସିସାରିଛି, ଠିକ୍ ଅଛି। ନୋଟିଫିକେସନ୍ ଆସିସାରିଛି, ପ୍ରାୟ ପିଲା ବି ଜାଣିସାରିଥିବେ କି କେବେ କ'ଣ ଏକ୍ଜାମ୍ ଅଛି, କେବେ ଆପ୍ଲାଏ କରିବାର ଅଛି, କ'ଣ ନାହିଁ, ସବୁ ଡିଟେଲ୍ସ ଜାଣିସାରିଥିବେ, ଠିକ୍ ଅଛି। କିନ୍ତୁ ଯେତେ ଜାଣିଲେ ବି ବା ଏକ୍ଜାମ୍ କେବେ ଅଛି, କ'ଣ ନାହିଁ, ଏକ୍ଜାମ୍ ଏମିତି ଦେବେ, ସେମିତି ଦେବେ, CUET ଉପରେ ପିଲାମାନଙ୍କର ଟିକେ ଏତେ ନଲେଜ୍ ନଥାଏ ଯେମିତି CPET ଉପରେ ଥାଏ, ଠିକ୍ ଅଛି। ତ ତୁମମାନଙ୍କୁ ଫାର୍ଷ୍ଟ ମୁଁ କହିଦେଉଛି କେବେ କ'ଣ ତା'ର ଲାଷ୍ଟ ଡେଟ୍ ଅଛି, କ'ଣ ନାହିଁ। ସେଇ ବିଷୟରେ କହିସାରିଲା ପରେ ମୁଁ ଡିଟେଲ୍ସ ତୁମମାନଙ୍କୁ କେମିତି କ'ଣ ଏକ୍ଜାମ୍ ହୁଏ, କେଉଁଠି ସେଣ୍ଟର ପରେ, କ'ଣ ନାହିଁ, ସବୁ କିଛି କହିଦେବି, ହେଲା। ତ ତୁମମାନଙ୍କର ଏଇ CUET entrance କିଏ ଦେଇପାରିବ, କେଉଁ ପିଲାମାନେ, ଏଇଟା ତ ଜାଣିଛ, ତା ଉପରେ ତୁମମାନଙ୍କୁ ଆଉ କିଛି କହିବାକୁ ପଡ଼ିବନି। ଆର ଲାଷ୍ଟ ଡେଟ୍ ଯେ ତୁମମାନେ କହିବ, 14 ଜାନୁଆରୀ ଅଛି ଆଉ 14 ଡିସେମ୍ବରରୁ ଏଇଟା ଷ୍ଟାର୍ଟ, ଠିକ୍ ଅଛି। 14 ଡିସେମ୍ବରରୁ ଷ୍ଟାର୍ଟ, 14 ଜାନୁଆରୀରେ ଏହାର ଲାଷ୍ଟ ଡେଟ୍ ରହିଛି। ଆଉ ତୁମମାନଙ୍କୁ ପେମେଣ୍ଟ ବି ସେଇ 14 ଡିସେମ୍ବର ପୂର୍ବରୁ କରିବାର ଅଛି, ଠିକ୍ ଅଛି। ତାପରେ ତୁମମାନଙ୍କ ଯଦି କିଛି ଭୁଲଭାଲ ହେଇଯାଉଛି, ତାହେଲେ ଏଇଠି correction in the particular in online application form, correction କରିବାକୁ ତୁମମାନଙ୍କୁ ଦିଆଯିବ, ଠିକ୍ ଅଛି। ଯେମିତିକି 18 ଜାନୁଆରୀରୁ ତୁମମାନଙ୍କର 20 ଜାନୁଆରୀ ରହୁଛି କରେକ୍ସନ୍ ପାଇଁ। ଯଦି କିଛି ଭୁଲଭାଲ କରିବ, ତ କାହିଁକି ତୁମେମାନେ ଭୁଲଭାଲ କରିବାକୁ ଯିବ ଆପ୍ଲାଏ ସମୟରେ, କାହିଁକି କରେକ୍ସନ୍କୁ ୱେଟ୍ କରିବ, ଠିକ୍ ଅଛି। କିଛି ବି ଭୁଲଭାଲ କରିବନି, ଯାହା ଯେମିତି ଆପ୍ଲାଏର ପ୍ରୋସେସ୍ ଅଛି, ତୁମକୁ ଆପ୍ଲାଏ କରିବାର ଅଛି, ଠିକ୍ ଅଛି। ତାପରେ ସିଟି ଇନଫର୍ମେସନ୍ ବା ସିଟି କେଉଁଠି ତୁମମାନଙ୍କର କ'ଣ ପଡ଼ିଛି ବୋଲି, ତାପରେ ସବୁ ଡେଟ୍ ଗୁଡ଼ାକ ଆସିନି, ସେଟା ଆସିଯିବ। କିନ୍ତୁ ଏତିକି ଜାଣିଥାଅ କି ତୁମମାନଙ୍କର ମାର୍ଚ୍ଚରେ ଏକ୍ଜାମ୍, ଠିକ୍ ଅଛି। ଏଠି ଦେଖିପାରୁଥିବ, ମନ୍ଥ ଅଫ୍ ଏକ୍ଜାମ୍ ରହିଛି ମାର୍ଚ୍ଚରେ। ତାପରେ ତୁମମାନଙ୍କର ଯାହା ବି ସବୁ ଅଛି, ଡେଟ୍ ଗୁଡ଼ାକ କିଛି ଯେହେତୁ କହିନାହାନ୍ତି, ସେଥିପାଇଁ ଆମେ କିଛି ବି ଜାଣିପାରିବା ନାହିଁ। ବାସ୍ ଏତିକି ଜାଣ, ତୁମମାନଙ୍କର ଆପ୍ଲାଏ କରିବାର ଅଛି ଯଦି 14 ଡିସେମ୍ବରରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ହେଲା। ବେଶୀ ଲେଟ୍ କରିବ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ରହିବ ନାହିଁ, ସାଇଟ୍ ବହୁତ ସ୍ଲୋ ରହିବ, ଆପ୍ଲାଏ କଲାବେଳେ ବହୁତ ପ୍ରୋବ୍ଲେମ୍ ହେବ। ଜମା ବି ସେ ଭୁଲ କରିବନି। 14 ଜାନୁଆରୀ ପୂର୍ବରୁ ତୁମେମାନେ ଆପ୍ଲାଏ କରିଦିଅ, ଠିକ୍ ଅଛି, ଯଦି CUET entrance ଦେବାକୁ ଚାହୁଁଛ। ତ ଏପର୍ଯ୍ୟନ୍ତ ବି ଯଦି କୌଣସି ପିଲା ଜାଣିପାରୁନ କି CUET entrance କ'ଣ ବୋଲି, ନିହାତି ଏ ଭିଡ଼ିଓରେ କମେଣ୍ଟ କର, ମୁଁ ତା ଉପରେ ଗୋଟେ ଲଙ୍ଗ୍ ଭିଡ଼ିଓଟେ ତୁମମାନଙ୍କୁ ନେଇ ଆସିବି, ଠିକ୍ ଅଛି। ଆଉ ଆର ସିଟି ଇନଫର୍ମେସନ୍ କେମିତି କ'ଣ ଅଛି, ଆମେ ନେକ୍ସଟ ଇୟର୍ରେ ଦେଖିବା, କାହିଁକିନା ଏଇଟା ତୁମମାନଙ୍କର ଖାଲି ସର୍ଟଲି କହିଦେଉଛି କି କେମିତି କ'ଣ ତା'ର ଆପ୍ଲାଏ ଡେଟ୍ ରହିଛି। ମୁଁ ଲଙ୍ଗ୍ ଭିଡ଼ିଓରେ ଆର ଡିଟେଲ୍ସ ସବୁ କହିଦେବି, କେମିତି ଆର ସିଟି ଇନଫର୍ମେସନ୍ ରହିଛି, କେଉଁଠି କେଉଁଠି ସବୁ ସିଟି ଇନଫର୍ମେସନ୍ ବା କେଉଁ ଜାଗାରେ ଆର ଏକ୍ଜାମ୍ ହେବ, ଠିକ୍ ଅଛି। CUET ତୁମେମାନେ ଜାଣିଛ। ତ ବାକି ସବୁ ଡିଟେଲ୍ସ ମୁଁ ଲଙ୍ଗ୍ ଭିଡ଼ିଓରେ କହିଦେବି। ଯଦି CUET ବିଷୟରେ ଜାଣିବାକୁ ଚାହୁଁଛ, ନିହାତି କମେଣ୍ଟ।